ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଯେଉଁ ଈଶାନ କିଷାନ ଭାରତୀୟ ଟିମ୍କୁ ତୃତୀୟ ୱାନଡେ ମ୍ୟାଚ୍ରେ ଏକୁଟିଆ ନିଜ ଦମରେ ଜିତାଇଦେଲା, ସେଇ ଈଶାନ କିଷାନଙ୍କ ଉପରେ ଲାଗିଛି ଏତିକି ଟଙ୍କାର ଜରିମାନା ଏବଂ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଈଶାନ କିଷାନ କ'ଣ କରିଦେଲେ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତୀୟ ଟିମ୍ ପ୍ରଥମ ଦୁଇଟି ୱାନଡେ ମ୍ୟାଚ୍ ହାରିଲା ଏବଂ ସିରିଜ୍ ବି ହରାଇ ବସିଲେ। ତୃତୀୟ ୱାନଡେ ମ୍ୟାଚ୍ରେ ରୋହିତ ଶର୍ମା ଖେଳିଲେ ନାହିଁ, ଯାହାଫଳରେ ଈଶାନ କିଷାନ ଓପନିଂ କରିବାକୁ ଆସିଥିଲେ ଏବଂ ଓପନିଂ କରି ଯେଉଁ କାମ କଲେ ତାହା ବହୁତ ପ୍ରଶଂସାଯୋଗ୍ୟ ଅଟେ। ସାଙ୍ଗମାନେ, କିଛି ବଛା ବଛା ପ୍ଲେୟାର ଏହି କାମଟି କରିପାରିଥାନ୍ତି। ଈଶାନ କିଷାନ ମାତ୍ର 131ଟି ବଲ୍ରେ 24ଟି ଚୌକା ଏବଂ 10ଟି ଛକାର ସାହାଯ୍ୟରେ 210 ରନ୍ର ଇନିଂସ ଖେଳିଥିଲେ ଏବଂ ଡବଲ ସେଞ୍ଚୁରୀ ମାରିଲେ ଏବଂ ଦୁନିଆର ସବୁଠାରୁ ସ୍ପିଡି ସେଞ୍ଚୁରୀ ମାରିଲେ ୱାନଡେ ମ୍ୟାଚ୍ରେ, ଯାହାର ସାହାଯ୍ୟରେ ଟିମ୍ ଇଣ୍ଡିଆ ସମୁଦାୟ 409 ରନ୍ କରିଥିଲା, ଯାହାର ଲକ୍ଷ୍ୟ ପିଛା କରିବାକୁ ଯାଇ ବାଂଲାଦେଶ ଟିମ୍ର କିଛି କମାଲ କରିପାରିଲେ ନାହିଁ। ଶେଷରେ ଏକୁଟିଆ ବାଂଲାଦେଶର ଟିମ୍କୁ 227 ରନ୍ରେ ହରାଇ ଦେଇଥିଲା। ତ ଦୋସ୍ତ, ଜିତିବା ପରେ ଈଶାନ କିଷାନ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ ବଡ଼ ଆରୋପ ଆଣିଛନ୍ତି। ସେ କହିଛନ୍ତି, ଯେଉଁ ପ୍ଲେୟାର ପରଫର୍ମାନ୍ସ କରିପାରୁନାହାନ୍ତି ତାଙ୍କୁ ଆପଣ ମୌକା ଦେଉଛନ୍ତି ଏବଂ ମୋ ପରି ପ୍ଲେୟାର ଯିଏ ରନ୍ କରୁଛନ୍ତି ଆପଣ ତାଙ୍କୁ ବାହାର କରିଦେଉଛନ୍ତି। ଆପଣଙ୍କୁ ଏହା କରିବାର ନଥିଲା। ଯାହାପରେ ବିସିସିଆଇ ରାଗରେ ଈଶାନ କିଷାନଙ୍କ ଉପରେ ବଡ଼ ଆକ୍ସନ ନେଇପାରନ୍ତି। ଦୋସ୍ତ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ କି ଈଶାନ କିଷାନକୁ ଟିମ୍ ଇଣ୍ଡିଆରେ ମୌକା ମିଳିବା ଉଚିତ କି ନାହିଁ। ତେବେ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ହୋଇଥିବେ, ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।